ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ବର୍ତ୍ତମାନ ଦିଲ୍ଲୀରେ, ତାଙ୍କ ସହିତ ମୋ ସହଯୋଗୀ ଶବନମ ଆଦେନୀ ଅଛନ୍ତି। ଆସନ୍ତୁ ଶୁଣିବା କ'ଣ ରହୁଛି ପାଣିପାଗକୁ ନେଇକି ଅଧିକ ସୂଚନା। ଶବନମ, କାରଣ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ହେଇଯାଉଛି ଯେଉଁଭଳି ଭାବରେ ପାଣିପାଗ ଅଛି ବର୍ତ୍ତମାନ ଏବଂ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଉଛି ଅବପାତର ରୂପ ନେଇଯିବ, 12 ଘଣ୍ଟା ଭିତରେ ବର୍ଷାର ପରିମାଣ ବଢ଼ିବ, 24 ଘଣ୍ଟା ଧରିକି ଲଗାତାର ଜାରି ରହିବ ଏବଂ ସାରା ଓଡ଼ିଶାରେ ଗୋଟେ ପ୍ରକାର ବନ୍ୟା ସ୍ଥିତି, ଉପରେ ପାଣି ତଳେ ପାଣି। ତେଣୁ ଲୋକ ଅନେକ ରହିଛନ୍ତି, କ'ଣ କହୁଛନ୍ତି ପୂର୍ବାନୁମାନ ପାଣିପାଗ ବିଶେଷଜ୍ଞ, ଆମେ କଥା ହେବା, କ'ଣ ଅଧିକ ସୂଚନା ଦେବେ?
ଦେଖନ୍ତୁ, ଓଡ଼ିଶାରେ ଲଘୁଚାପ ଜନିତ ଲଗାଣ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପ୍ରବଳ ବର୍ଷା ହେଉଛି। ତେବେ କ'ଣ ଏହାର ସ୍ଥିତି ରହିଛି, ଏହାର ଦିଗ କେଉଁ ଦିଗକୁ ଏହା ଯିବ, ବର୍ତ୍ତମାନ ତାର ଅପଡେଟ୍ କ'ଣ ରହିଛି, ତା ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଶାରେ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆହେଇସାରିଛି ଏବଂ ଲଗାଣ ବର୍ଷା ଜାରି ରହିଛି। ଅପଡେଟ୍ କ'ଣ ରହିଛି ସାର୍, କ'ଣ ଇଙ୍ଗିତ କରୁଛି ଆପଣଙ୍କର ରେଡାର ବା ଆପଣଙ୍କର ସିଷ୍ଟମ?
ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଉତ୍ତର ବଙ୍ଗୋପସାଗରରେ, ତାହା କ୍ରମଶଃ ଘନୀଭୂତ ହୋଇକି ଆଜି 8:30 ସମୟରେ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ଦୀଘା ପାଖରୁ ଦକ୍ଷିଣ ପୂର୍ବ ଦିଗରେ 15 କିଲୋମିଟର ଦୂରରେ ସମୁଦ୍ରରେ କେନ୍ଦ୍ରୀଭୂତ ଅଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ସନ୍ଧ୍ୟା ପୂର୍ବରୁ ଏହା ଉପକୂଳ ଅତିକ୍ରମ କରିଯିବ ଏବଂ ଦୀଘା ପାଖାପାଖି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବ ଏବଂ ତାପରେ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗର ଯାତ୍ରା ଜାରି ରହିବ। ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗର ନିକଟବର୍ତ୍ତୀ ଅଞ୍ଚଳ, ଝାଡ଼ଖଣ୍ଡ ହେଇକି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ। ତେଣୁ ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ କେତେକ ଜାଗାରେ heavy to very heavy rainfall ଓଡ଼ିଶାରେ ରେକର୍ଡ଼ କରାଯାଇଛି ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ରେକର୍ଡ଼ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଓଡ଼ିଶାରେ ଏବଂ ଏହି ବର୍ଷା ଆଜି ମଧ୍ୟ ଜାରି ରହିବ। ସମସ୍ତ ଜାଗାରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ଆଜି ହୋଇପାରେ। ସେଥିପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ମଧ୍ୟ ଆଜି ଜାରି କରାଯାଇଛି ଏବଂ ଯେତେବେଳେ ଏହା ଧୀରେ ଧୀରେ ପଶ୍ଚିମୋତ୍ତର ପଶ୍ଚିମ ଗତି କରିବ, କାଲି ପାଖରୁ ଓଡ଼ିଶାରେ ବର୍ଷାର ପରିମାଣ ବିଶେଷ ଭାବରେ କମିଯିବ। କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଜିଲ୍ଲା ଯେଉଁଟାକି ଛତିଶଗଡ଼କୁ ଲାଗି ରହିଛି, ସେହି ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା କାଲି ହୋଇପାରେ, ନହେଲେ କାଲି ଆଉ ବିଶେଷ ପ୍ରବଳ ବର୍ଷା ମୋଷ୍ଟ ପାର୍ଟସ୍ ଅଫ୍ ଓଡ଼ିଶାରେ ହେବାର ସମ୍ଭାବନା ନାହିଁ। ତେଣୁ ଆଜି ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେଉଁଥିରେ କି heavy to very heavy rainfall ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ରେକର୍ଡ଼ କରାଯିବାର ସମ୍ଭାବନା ଅଛି ଏବଂ ସେଥିପାଇଁ ଆମେମାନେ ସତର୍କ ରହିବା ଉଚିତ, କାରଣ ଅଲରେଡ଼ି ପାଣି ଭର୍ତ୍ତି ହୋଇଗଲାଣି ଖାଲୁଆ ଅଞ୍ଚଳରେ। ତେଣୁ ଏହା ସ୍ଥାନେ ସ୍ଥାନେ ଲୋକାଲାଇଜ୍ଡ ଫ୍ଲଡ଼ିଂ ବା ବନ୍ୟା ସୃଷ୍ଟି କରିଦେଇପାରେ। ଏହା ସହିତ ଯେଉଁ ନଦୀମାନଙ୍କରେ ମଧ୍ୟ ବନ୍ୟା ଆସୁଛି, ତାକୁ ମଧ୍ୟ ଏଗ୍ରେଭେଟ୍ କରିପାରେ। ଆଉ ତୃତୀୟ କଥା ହେଉଛି ଯେ ପଶ୍ଚିମ ଓଡ଼ିଶାରେ ଯେହେତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେବାର ରହିଛି ଆଜି, ବିଶେଷତଃ ଅଧିକ ବର୍ଷା ପଶ୍ଚିମ ଓଡ଼ିଶାରେ ହେବାର ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ, ସେଠାରେ ମଧ୍ୟ ଯେଉଁଠି ସବୁ ପାହାଡ଼ିଆ ଅଞ୍ଚଳରେ ସସେପ୍ଟିବିଲିଟି ରହିଛି ଭୂସ୍ଖଳନ ପାଇଁ, ଯେଉଁଟା ଭୂସ୍ଖଳନ ପ୍ରବଣତା ମାନେ ସେହିସବୁ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଯଦି ଆମେ ସମୁଦ୍ର କଥା ବିଚାର ନେବା, ସମୁଦ୍ର ମଧ୍ୟ ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ଏହା ଅଶାନ୍ତ ରହିବ, କାରଣ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସର 65 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ। ତେଣୁ ସେଠାକୁ କୌଣସି ମତ୍ସ୍ୟଜୀବୀ ଭାଇ ଯିବା ଉଚିତ ନୁହଁ। ମତ୍ସ୍ୟଜୀବୀ ଭାଇମାନେ ନିରାପଦ ସ୍ଥାନରେ ରହିବା ଉଚିତ। କୋହଲା ପବନ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ମାନେ ଉପକୂଳ ଅଞ୍ଚଳ ଯେଉଁଟାକି ସମୁଦ୍ରକୁ ଲାଗି ରହିଛି, ସେଠି ମଧ୍ୟ କୋହଲା ପବନ ରହିବ। ତେଣୁ ଲୋକମାନେ ମଧ୍ୟ ସେଥିପାଇଁ ଯତ୍ନବାନ ହେବା ଉଚିତ।
ସାର୍, ଯେମିତି ଆମେ ଏ ସିଷ୍ଟମରେ ଦେଖୁଛୁ, ଟିକେ ଯଦି ବୁଲେଇ ପାରିବେ ସିଷ୍ଟମଟା, ତ ଏ ପୁରା ଅଞ୍ଚଳରେ ମେଘାଚ୍ଛନ୍ନ ରହିଛି, ଓଡ଼ିଶା ସମେତ ଅପର ପଶ୍ଚିମ ପୋର୍ସନର ସବୁ ଅଞ୍ଚଳ ଏବଂ ପୁରାଟା ରହିଛି। ତ ୟାର ଏ ଯେଉଁ ମେଘ ବର୍ତ୍ତମାନ ରହିଛି, ୟାର ସ୍ଥିତି କାଲି ପର୍ଯ୍ୟନ୍ତ କେମିତି ରହିବ? ଯେହେତୁ ଅପର କ୍ୟାଚମେଣ୍ଟରେ ବି ବର୍ଷା ହେଉଛି, ଲୋଅର କ୍ୟାଚମେଣ୍ଟରେ ବି ବର୍ଷା ହେଉଛି। ତ ଯଦି ଆମେ ପଶ୍ଚିମ ଓଡ଼ିଶା କଥା ଖାସ କରି କହିବା, ଯେଉଁଠିକି ରେଡ୍ ୱାର୍ଣ୍ଣିଂ ରହିଛି, ତ କ'ଣ ଆସନ୍ତା କାଲି ସୁଦ୍ଧା ବି ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିବ? କାରଣ ଯେଉଁଭଳି ଆପଣଙ୍କର ସିଷ୍ଟମ କହୁଛି ଯେ ଏଇ ଯେଉଁ ମେଘଖଣ୍ଡଟି କ'ଣ ଆଗକୁ ଗତି କରିବ ନା ବର୍ଷାଟା ଲାଗି ରହିବ?
ନା, ଏଇ ମେଘଖଣ୍ଡ ସବୁ ଆଗକୁ ଗତି କରିବ ଧୀରେ ଧୀରେ, ଏସବୁ ଧୀରେ ଧୀରେ ଆସିବ। ତେଣୁ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ବର୍ତ୍ତମାନ ମେଘଖଣ୍ଡ କମ୍ ଦେଖୁଛନ୍ତି, ସେଟା ଅଧିକ ହେବାକୁ ଲାଗିବ ଏବଂ ଛତିଶଗଡ଼ରେ ଅଲରେଡ଼ି ମେଘଖଣ୍ଡ ସବୁ ରହିଛି, ଛତିଶଗଡ଼ରେ ବର୍ଷା ଚାଲିଛି ଏବଂ ଆଜି ଦିନସାରା ଓଡ଼ିଶା କଥା ତ କହିଲି, ଛତିଶଗଡ଼ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ଏବଂ ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ଜାଗାରେ ଛତିଶଗଡ଼ରେ ରେକର୍ଡ଼ କରାଯାଇପାରେ। 15 ତାରିଖ ପରେ ଛତିଶଗଡ଼ରେ ବର୍ଷା ପରିମାଣ କମିବ।
ଯେମିତି ଆଜି ସବୁଠୁ ଅଧିକ ବର୍ଷା ହେବ ଓଡ଼ିଶାରେ, 15 ତାରିଖ ପାଖରୁ କମିବ। ଛତିଶଗଡ଼ରେ 15 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, 15 ତାରିଖ ପରେ ଛତିଶଗଡ଼ରୁ ବର୍ଷା କମିବ। ତେଣୁ ଯେଉଁ କଥା ଆପଣ କହିଲେ, ଯେଉଁଗୁଡ଼ିକ ନଦୀର ଉପର ମୁଣ୍ଡ ସବୁ ଛତିଶଗଡ଼ ଇତ୍ୟାଦି ଅଞ୍ଚଳରେ ରହିଛି, ସେଠାରେ ବର୍ତ୍ତମାନ ପାଣି ପମ୍ପିଂ ମଧ୍ୟ ରହିବ ସେ ଅବବାହିକାରୁ। ତେଣୁ ସେଇଟା ବୃଦ୍ଧି କରିବାରେ ସହାୟକ ହେବ ଜଳପତନ।
ତାହେଲେ ସାର୍, ଆଗାମୀ 2 ଦିନ ପର୍ଯ୍ୟନ୍ତ ଅପର କ୍ୟାଚମେଣ୍ଟ ଏରିଆରେ ବନ୍ୟାର ଯେଉଁ ଆଶଙ୍କା ରହିଛି ତାକୁ ଏଡ଼ାଇ ହେବ ନାହିଁ, ବର୍ଷା ଯେହେତୁ ଅପର କ୍ୟାଚମେଣ୍ଟରେ ବି 16 ପର୍ଯ୍ୟନ୍ତ ରହିବ।
ସତ କହିଲେ ଆପଣ, ବନ୍ୟାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ବିଶେଷତଃ ଛତିଶଗଡ଼ ଅଞ୍ଚଳ ଯେଉଁ ସବୁ ନଦୀ ସବୁ ଆସିକି ମିଶିବା, ମାନେ ମହାନଦୀର ବ୍ରାଞ୍ଚେସ୍ ହେଉ କି ମହାନଦୀର ଅପର କ୍ୟାଚମେଣ୍ଟ ହେଉ, ଏସବୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ ମଧ୍ୟ ଆପଣଙ୍କର ଅନ୍ୟ ସବୁ ଜିଲ୍ଲା ଯେଉଁ ନଦୀ ସବୁ ରହିଛି, ବିଶେଷତଃ ମନେକର ବୈତରଣୀ ହେଲା କି ବ୍ରାହ୍ମଣୀ ହେଲା, ଏସବୁ ଏରିଆରେ ମଧ୍ୟ ବର୍ଷା ହେଉଛି, ସେଠି ମଧ୍ୟ ଜଳପତନ ସବୁ ବୃଦ୍ଧି ପାଇବାର ରହିଛି। ଏବଂ ଷ୍ଟେଟ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ସେଣ୍ଟ୍ରାଲ କମିଶନ ସବୁ ମନିଟରିଂ କରୁଛନ୍ତି, ସେମାନେ ବିଶେଷ ସୂଚନା ଦେଇପାରିବେ। କିନ୍ତୁ ଆମର ବର୍ଷା କଥା କହିବାକୁ ହେଲେ ଆଜି ସବୁଠୁ ଅଧିକ ବର୍ଷା ଓଡ଼ିଶା ଏବଂ ଛତିଶଗଡ଼ରେ ହେବ ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ଜାରି ରହିବ ଛତିଶଗଡ଼ରେ, heavy to very heavy rainfall।
Sir, ତାହେଲେ ଲଘୁଚାପର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଯେଉଁ ଅରେଞ୍ଜ ଏବଂ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ତାହା କେତେ ଦିନ ପର୍ଯ୍ୟନ୍ତ ବା ଆସନ୍ତାକାଲି ପର୍ଯ୍ୟନ୍ତ, କେବେ ପର୍ଯ୍ୟନ୍ତ ଆପଣ ସେ ୱାର୍ଣ୍ଣିଂ ରଖିବେ?
ଆପଣଙ୍କର ଆଜି ଦିଆହେଇଛି ରେଡ୍ କଲର୍ ୱାର୍ଣ୍ଣିଂ, କାଲିଠାରୁ ରେଡ୍ କଲର୍ ୱାର୍ଣ୍ଣିଂ ହଟେଇ ଦିଆହେଇଛି, ୟେଲୋ କଲର୍ ୱାର୍ଣ୍ଣିଂ କରାହେଇଛି କାଲି। ତେଣୁ ସବୁଠୁ ଅଧିକ ବର୍ଷା ଏବଂ ଏହାର ପ୍ରଭାବ ଆଜି ରହିବ, ସେଥିପାଇଁ ଆଜି ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଛତିଶଗଡ଼ ପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଆଜି ରହିଛି ଏବଂ କାଲି ମଧ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍। ଇତିଶ୍ରୀ, ଯେଉଁଭଳି ଆପଣ ଶୁଣୁଥିଲେ ଯେ ଯେହେତୁ ଅପର କ୍ୟାଚମେଣ୍ଟରେ ବର୍ଷା ଲାଗି ରହିଛି, ବନ୍ୟାର ଆଶଙ୍କାକୁ ଏଡ଼ାଇ ହେବ ନାହିଁ ଆଉ 2 ଦିନ ପର୍ଯ୍ୟନ୍ତ, କିନ୍ତୁ ଯେଉଁ ଲଘୁଚାପର ପ୍ରଭାବ ରହିଛି ତାହା ଓଡ଼ିଶାରେ ଆସନ୍ତାକାଲି ପର୍ଯ୍ୟନ୍ତ କମିଯିବ ଏବଂ ଯେଉଁ ଅଞ୍ଚଳରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଖାସ କରି ପଶ୍ଚିମ ଓଡ଼ିଶାରେ, ସେଠାରେ ୟେଲୋ ୱାର୍ଣ୍ଣିଂ ସିଗ୍ନାଲ ଦିଆଯାଉଛି। ଏବଂ ସେଇଭଳି ଯଦି ଆପଣ କହିବେ ଛତିଶଗଡ଼ରେ ଏଇ ରେଡ୍ ୱାର୍ଣ୍ଣିଂକୁ 16 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ତେବେ ଲଘୁଚାପର ଯେଉଁ ପ୍ରଭାବରେ ଲଗାଣ ବର୍ଷା ହେଉଛି ତାହା ଆସନ୍ତାକାଲିଠାରୁ ଓଡ଼ିଶାରେ କମିଯିବ, କିନ୍ତୁ ବନ୍ୟାର ଆଶଙ୍କା ଏଡ଼ାଇ ଯାଇପାରିବ ନାହିଁ।